ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଇହାଦେ କରୋନା ସଂକ୍ରମଣ ସହର ଅପେକ୍ଷା ଗାଁ ଗହଳିନେ ବେଶୀ ହଉଛେ। ସେଥିର୍ ଲାଗି ଶାସନ ପ୍ରଶାସନ ଗାଁ ଆଡ଼କେ ବେଶୀ ଧ୍ୟାନ ଦଉଛନ୍। ସରପଞ୍ଚ ମାନକେ ଫେର୍ ସେ କଲେକ୍ଟର ପାୱାର ମିଲିଛେ। ସେଥିର୍ ଲାଗି ନିଜର ପାୱାର ଇସ୍ତେମାଲ କଲେ ମହଦା ସରପଞ୍ଚ ନାରାୟଣ ପ୍ରଧାନ। ଆଜି ବରପାଲି ବ୍ଲକର ମହଦା ଗ୍ରାମରେ 110ଟା କୋରୋନା ଟେଷ୍ଟ କରାଗଲା, 100ଟା ସାଦା ଆଉ 10ଟା ITPCR ଟେଷ୍ଟ। ଟେଷ୍ଟରେ 5 ଜଣ କରୋନା ପଜିଟିଭ ବାହାରିଲେ। ବିଶେଷ କଥା ଯେ ସେନେ ଟେଷ୍ଟ ରିପୋର୍ଟ ସାଙ୍ଗେ ସାଙ୍ଗେ ଦିଆଯାଉଥିଲା, କିନ୍ତୁ ହସ୍ପିଟାଲକେ ଗଲେ 1ନୁ 1.5 ଘଣ୍ଟା ଲାଗୁଛେ କାଏଁ କରି? ଯାହା ହଉ, ଶୁଣୁନ୍ ସରପଞ୍ଚଙ୍କର କଥାବାର୍ତ୍ତା।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ନାରାୟଣ ପ୍ରଧାନ, ମହଦା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏଇ ଆଜିର କାର୍ଯ୍ୟକ୍ରମ କାହିଁ ଥିଲା କରାହେଇଛି?
ଏଟା ଆମର ମଝିରେ ଆମ ଗାଁରେ ପ୍ରାୟ 12-14ଟା କୋଭିଡ଼ ପଜିଟିଭ୍ ବାହାରିଥିଲା, କଣ୍ଟେନମେଣ୍ଟ ଜୋନ୍ କରାହେଇଥିଲା ଗାଁକେ। ଏଥିଲାଗି ଆମେ ଇହାଦେ ଗାଁକେ ସଚେତନ କରିକି ଗାଁ ନେଇ କରୋନା ମୁକ୍ତ ହେବା, ନେଗେଟିଭ୍ ପ୍ରାୟ କେନ୍ତାକି ରହିବ, ସେଥିଲାଗି ଆୟୋଜନ କରାହେଲା ଆମର ବରପାଲି ମେଡ଼ିକାଲ ସହଯୋଗରେ ଏବଂ ଅଙ୍ଗନବାଡ଼ି। ଗାଁଟା ନେଗେଟିଭ୍ ବତାଉଛି ଆଉ ଭଲ ହେବା ବି। ଆମେ କେନ୍ତାକି ଆଗକେ ଗାଁଟା କୋଭିଡ଼ ମୁକ୍ତ ହେବା, ତାପରେ ତାର ସାଙ୍ଗେ ସାଙ୍ଗେ ପଞ୍ଚାୟତ, ବ୍ଲକ ସାଙ୍ଗେ ସାଙ୍ଗେ ଆମର ଜିଲ୍ଲା ବି ଯେତେବେଳେ କୋଭିଡ଼ ମୁକ୍ତ ହେବା, ଆମକୁ ଭଲ ଲାଗ୍ବା। ସେଥିଲାଗି ପ୍ରଶାସନ ବି କୋଭିଡ଼ କେନ୍ତା ବେଶୀ ଟେଷ୍ଟ ହେଇପାରିବେ, ସବୁ ଗାଁମାନଙ୍କୁ ଟିକେ ଟିକେ ଚେଷ୍ଟା କରିବା କଥା। ତାର ସାଙ୍ଗେ ଆମେ ଆଉ ବି କେନ୍ତାକିରି ଆଜି ଗଲା ଦିନେ ଅଧେ ବି କର୍ମୁ, ଯଦି ବାହାରିବେ। ସଚେତନ ବି କରାହଉଛେ, ଲୋକେ ସଚେତନ ହେଇକି ନିଜେ ନିଜେ ଆସିକିରି ଟେଷ୍ଟ ବି କରେଇ ହଉଛନ୍ ଆଉ ବହୁତ ଉତ୍ସାହ ସହିତ ଟେଷ୍ଟ କରେଇ ହଉଛନ୍। ସେଥିଲାଗି ବହୁତ ଧନ୍ୟବାଦ ଆମ ଗ୍ରାମବାସୀମାନଙ୍କୁ।
ଠିକ୍ ଅଛି।